ଆପଣମାନଙ୍କୁ ସବକୁ ମୁଇଁ ସ୍ୱାଗତ କରୁଛେ। ଶାରଦୀୟ ଦୁର୍ଗା ପୂଜାର ସବକୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆପଣ ସମସ୍ତେ ଜାଣିଛନ୍, ଦଶରା ମାଙ୍କର ଆଗମନ ହେଇଛି। ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ ଜଗତ ଜନନୀ ମା ଦୁର୍ଗା। ଆମେ ସମ୍ବଲପୁର ଏନ୍ତା ଗୋଟେ ଜାଗାରେ ଅଛୁ, ଯେନ୍ଟାକି ଐତିହ୍ୟ, ପରମ୍ପରା ଆଉ ସଂସ୍କୃତିର ପୀଠ ଏ। ଆଦି ସଂସ୍କୃତି, ଆଦି ପୀଠ, ମା ସମଲେଇଙ୍କର ପୀଠ ଏ। ଆଜ୍ଞା ହଁ, ଆମେ ଅଛୁ ଚାଁରପୁର ଗାଁରେ। ତ ଆସୁନ୍, ସିଧାସଳଖ ଆମେ ଚାଁରପୁରର ଆମର ସାଙ୍ଗେ ଗ୍ରାମବାସୀ ଅଛନ୍, ଚାଁରପୁର ସମଲେଇ ମନ୍ଦିରର ପୂଜକ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଜାନମା ଯେ ମାଙ୍କର ପୂଜା ପାଠ କେନା ଚାଲୁଛେ। ଯେହେତୁ କୋଭିଡ କଟକଣା ଅଛେ, ଲୋକମାନେ ନାଇଁ ଆସିବାର, କମ୍ ଭକ୍ତରେ ପୂଜା ଚାଲିଛେ। କେନ୍ତା ରହିଛେ ମାଙ୍କର ପୂଜା, କେନ୍ତା ହିସାବେ ମା ସମଲେଇ ଇନ ପୂଜା ପାଉଛନ୍, କାଣା ରହିଛେ କିମ୍ବଦନ୍ତୀ, ସେ ଉପରେ ଆପଣ ସିଧାସଳଖ କଥା ଲାଗମା। ଆମର ସାଙ୍ଗେ ଅଛନ୍ ମନ୍ଦିରର ମୁଖ୍ୟ ପୂଜକ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଉ କହିବେ ଯେ ମାଙ୍କର କାଣା କାଣା ରୀତିନୀତି ରହିଛି, କେନ୍ତା ହିସାବେ ମାଙ୍କର ପୂଜା ପାଠ ଚାଲିଛି।
ନାଁ ହେଉଛି ଜୟକୁମାର ମାଝୀ, ମୁଁ ମେନ୍ ପୂଜକ ହେ। ଆଉ ମାଙ୍କର ପୂଜା ଯେନ୍ ହିସାବରେ ଚାଲିଛି, କମ୍ ଭକ୍ତ ଆସିକିରି ବି ମାଙ୍କର ମାନେ ସେବା କରିକିରି ଇନୁ ମାନେ ଗ୍ରାମବାସୀ ବି ଯେନ୍ଟା ଅଛନ୍, ଯେତେବେଳେ ଯିଏ ଆସିକିରି ମାଙ୍କର ସେବା କରିକିରି ସବୁ ପୂଜା ଗୁଡ଼ାକ ତାନେ ପୂଜା ଅର୍ଚ୍ଚନାଟା ଚାଲିଛେ। ଆଉ ମାର ତାନେ ଏଟା ନବରାତ୍ର ଦିନ ମାନେ ପୂଜାଟା। ମାଙ୍କର କିମ୍ବଦନ୍ତୀ ହେଉଛି, ଯେତେବେଳେ ବଳରାମ ଦେବ ଯେତେବେଳେ ଭାଗ ହେଇକିରି ଫାଲକେ ଆସିଲେ ଆମର ସମ୍ବଲପୁରକେ, ତ ଯେତେବେଳେ ଆସିକିରି ଆମର ଏଇଟା ପୁରା ଜଙ୍ଗଲ ଥିଲା, ବେଶୀ ଘର ଦ୍ୱାର ନଥାଏ। ତ ରାଜା ଯେତେବେଳେ ଆସିକିରି ଅଧା ବାଟେ ତାନେ ତାଙ୍କର ପହଡ଼ୁ ପକେଇକିରି ଶିକାର କରବା ଲାଗି ଜଙ୍ଗଲକେ ଆସିଲେ, ସେତେବେଳେ ରାଜା କୁକୁର, ଶିକାରୀ କୁକୁରକେ ମା ଖରା ରୂପରେ କୁଦେଇ ନେଇଥିଲେ। ସେନୁ ରାଜା ଆଶ୍ଚର୍ଯ୍ୟ ହେଇକିରି କହିଲା, ସେ ଖରା ହେଇକିରି କେନ୍ତା କୁଦାଲା? ସେନୁ ଯେତେବେଳେ ରାତି ହେଇକିରି ଶୋଇଥିସନ୍, ମା ସ୍ୱପ୍ନ ଦେଲେ ଯେ ମୁଇଁ ଖରା ରୂପରେ ତାନେ ତୋର ଶିକାରୀ କୁକୁରକେ ମୁଇଁ କୁଦେଇଥିଲି ଆଉ ମୁଇଁ ମା ହେ ବୋଲିଲେ। ସେନୁ ବୋଇଲେ କି ଠିକ୍ ଅଛି, ତୁଇ ଆ, ଅମକା ଜାଗାରେ ମୋର ଗୋଟେ ପାଦ ଅଛି, ସେନୁ ପୂଜା ମାନେ ଏ ଅର୍ଚ୍ଚନା କର, ସେନୁ ପାଇବୁ। ସେନୁ ରାଜା ଆସିକିରି ଏଠାନେ ପୂଜା କଲେ। ପୂଜା କରିକିରି ଏଠାନେ ଯେତେବେଳେ ମାନେ ଇଏ କରିଦେଲେ, ପୂଜା କରିଦେଲେ, ଏଠାନେ ତାଙ୍କର ଗଡ଼ ବି କରିଥିଲେ। ଏଠାନୁ ଯେତେବେଳେ ସମ୍ବଲପୁର ପାର ହେଲେ ରାଜା, ସମ୍ବଲପୁର ଯାଇକିରି ଯେତେବେଳେ ତାଙ୍କର ଘର କଲେ, ତ ଡେଲି ଆସିକିରି ପୂଜା କରୁଥିଲେ ମାଙ୍କୁ। ତ ହଠାତ୍ ପାଣି ବଢ଼ିଯିବା ଲାଗି ରାଜା ଆସି ନାଇଁ ପାରିଲେ। ସେନୁ ମାଙ୍କୁ ସ୍ତୁତି କଲେ। ମା ସ୍ତୁତି ଯେତେବେଳେ କଲେ, ମା ବୋଇଲେ, ଠିକ୍ ଅଛି, ତୁଇ ଚିନ୍ତା ନା କର, ମୁଁ ଗୋଟେ ପାଦରେ ସେନୁ ବି ଉଭା ହଉଛେ ବୋଇଲେ। ଆଉ ଇନୁ ମା ଗୋଟେ ପାଦରେ ସମ୍ବଲପୁରରେ।
ଯେନ୍ତାକି ଆପଣମାନେ ଶୁଣୁଥିଲେ, ମାଙ୍କର କିମ୍ବଦନ୍ତୀ ବହୁତ ପ୍ରାଚୀନ ହେ। ଆଉ ମା ସମଲେଇ ଆମର ଇଷ୍ଟ ଦେବୀ। ସମସ୍ତେ ଜାଣିଛୁ, ମାଙ୍କର ପାଖକେ ଯିଏ ବି ଆଇସି ଖାଲି ହାତେ ନାଇଁ ଯାଏ। ଆମର ସାଙ୍ଗେ ଆଉ ଜଣେ ପୂଜକ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତ ଆମେ ତାଙ୍କନୁ ଆଉ ଟିକେ ଜାଣିବାର ଚାହିଁମୁ ଯେ ଆଜ୍ଞା, ମନ୍ଦିରର ନୀତିକାନ୍ତି ପୂଜା କେନ୍ତା ଚାଲିছে? ଯେହେତୁ କୋଭିଡ କଟକଣା ରହିଛି, ଲୋକମାନେ କମ ମାତ୍ରାରେ ହଉଛନ୍, ଭକ୍ତମାନେ କମ ମାତ୍ରାରେ ଅଛନ୍, ଚାଁରପୁର ଗ୍ରାମବାସୀ କେନ୍ତା ହିସାବେ ମାଙ୍କର ପୂଜା କରୁଛନ୍?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଇଁ ତ ଚଣ୍ଡୀପାଠ ବରଣ ହେଇଛେ। ମୋ ନାଁ ହେଉଛି ସୁରେଶ କୁମାର ଦାସ। ମୁଇଁ 2002ରୁ ପୂଜା କରିକି ଆଉଛେ। ଆଉ ଏଇନେ ନୀତିକାନ୍ତି ମାଙ୍କର ଆଶୀର୍ବାଦ ଆଉ ବହୁତ ବହୁତ ଅକଳନୀୟ ଏ। ଆଉ ମାଙ୍କର ପୂଜା ସକାଳୁ ଭୋରୁ ପୂଜା, ସଂକଳ୍ପ, ଆବେଦକ ଯାହା ଯାହା କରିବା କଥା କରିକିରି ମାଙ୍କର ଷୋଡ଼ଶ ଉପଚାର ପୂଜା, ତାପରେ ଚଣ୍ଡୀ ପାଠ, ହବନ ଇତ୍ୟାଦି ଯାହା ମାଙ୍କର ଯେତିକି କରବାର। ମାଙ୍କର ବି ଯେନ୍ ଭକ୍ତମାନେ ଆସୁଛନ୍, ବହୁତ କଟକଣାରେ ବି ବହୁତ ଯେତିକି ଆସିବାର କଥା, ମା ଡାକବାର କଥା।
ଧନ୍ୟବାଦ। ଯେନ୍ତାକି ଆପଣମାନେ ସବୁ ଶୁଣୁଥିଲେ ଯେ ମାଙ୍କ ନୀତିକାନ୍ତି ପୂଜା ବହୁତ ସୁନ୍ଦର ଭାବେ, ସୁରୁଖୁରୁ ଭାବେ ଚାଲିଛି। ଭକ୍ତ ନାଇଁ ଥିଲେ ବି କରୋନା କଟକଣାକେ ଦେଖିକରି ଚାଁରପୁର ଗ୍ରାମବାସୀ ସମସ୍ତେ ମିଶିକିନା ମାଙ୍କର ସ୍ତୁତି କରୁଛନ୍, ଆରାଧନା କରୁଛନ୍, ପ୍ରାର୍ଥନା କରୁଛନ୍। ଆମେ ବି ସମ୍ବଲପୁର ଟିଭି ମାଧ୍ୟମରେ ସମସ୍ତଙ୍କୁ ଆମେ ମାଙ୍କୁ ଗୁହାରି କରମୁ ଯେ ଏ କରୋନା ମହାମାରୀ ପଲେଇ ଯାଉ, ସମସ୍ତେ ଫେର ଥରେ ମାଙ୍କର ପରବ ସମସ୍ତେ ସାମିଲ ହନ୍। ଚାଁରପୁରରୁ ଦେବାଶିଷ ବେହେରା, ସମ୍ବଲପୁର ଟିଭି।